ଆଚ୍ଛା, ମୋର ତ ଏଠି କିଛି କାମ ନାହିଁ, ମୁଁ ଯିବି।
ଚୁପଚାପ ହେଇକି ଏଠି ଠିଆ ହେଲା। ମୁଁ ଦିବ୍ୟାକୁ ଏଠିକି ଡାକିବା କଥା ୟାକୁ କହିନି। ଦିବ୍ୟା ବି ଏ ପର୍ଯ୍ୟନ୍ତ ଏଠିକି ଆସିଲାନି କାହିଁକି କେଜାଣି?
ଅନି, ତୁ ଜାଣିଛୁ ଆଜି ଭଳି ଦିନରେ ଆଉ ଗୋଟେ କାମ ବି ଥାଏ।
ଆଉ ଗୋଟେ କାମ? ଆଉ ଗୋଟେ କାମ କ'ଣ?
ରାକ୍ଷୀ ବାନ୍ଧି ସାରିଲା ପରେ ସବୁ ଭାଇମାନେ ତାଙ୍କ ଭଉଣୀକୁ ପାଉଣା ଦିଅନ୍ତି, ମାନେ ଗିଫ୍ଟ। ତେଣୁ ତୁ ବି ମୋ ଗିଫ୍ଟ ଦେ।
ଆରେ ଏଇ କଥା ମୁଁ ତ ଭଲ ଭାବେ ଜାଣିଛି। ଏଇ ନେ ତୋ ଗିଫ୍ଟ, ମୋ ଫେଭରେଟ୍ ଚକୋଲେଟ୍, କେବଳ ତୋରି ପାଇଁ।
Thank you.
Anya, ଅନି ତରଫରୁ ତୋ ପାଇଁ ଆଉ ଗୋଟେ ବି ଗିଫ୍ଟ ଅଛି।
ସତରେ?
ଅଂଶ, ଦେଇଦେ ସେ ଗିଫ୍ଟଟା।
ୱାଓ, ଗିଫ୍ଟ ତ ଏମିତି ଦେଖିବାକୁ ବହୁତ ଭଲ ଲାଗୁଛି। ଭିତରେ ଆହୁରି ଭଲ ଆଇଟମ୍ ନିଶ୍ଚୟ ଥିବ।
ଆନ୍ୟା, ସେ ଗିଫ୍ଟଟା ଖୋଲ।
ୱାଓ ବାପା, ଇଏ ତ ବହୁତ ବଢିଆ ହେଇଛି। ଏଇଟା ସତରେ ମୋ ପାଇଁ?
ହଁ, ତୋ ପାଇଁ।
ମାମା, ଦେଖ ପାପା କେତେ ବଢିଆ ଗିଫ୍ଟ ଆଣିଛନ୍ତି ମୋ ପାଇଁ।
ହଁ, ବହୁତ ଭଲ ହେଇଛି।
ଭଲ ତ ନିଶ୍ଚୟ ହେଇଥିବ ଦିଦି, କାରଣ ଏତେ ଦାମୀ ଆଉ ଅସଲି ସୁନା ଚେନ୍, ଆଉ ମାନେ ଏତେ ଦାମୀ ଗିଫ୍ଟ ତମେ ତ କେବେ ବି ଜୀବନରେ ଦେଖିନଥିବ।